ବିଶ୍ୱାସରେ ମୋର ଆଜିଠୁ ରହିବୁ ନିଶ୍ୱାସରେ। ଭୁଲି ପାରିବିନି ଏ ଜନ୍ମରେ ତତେ, ସାତ ଜନ୍ମ ଯାଏ ଥିବୁ ମୋ ଛାତି ଭିତରେ।
ମା, କଣ ହେଇଛି ତୋର?
କଣ ଆଉ ହବ ମାମା, ମୋ ଲାଇଫରେ ସେଇ ଗୋଟାଏ ଟାର୍ଗେଟ ହଉଛି ସେଇ ଅଂଶୁମାନ।
ଅଂଶୁମାନ? କିଏ ସେ ଅଂଶୁମାନ?
ମାମା, ଅଂଶୁମାନ ବିଷୟରେ ତମର ଅଧିକ ଜାଣିବା ଦରକାର ନାହିଁ। ତମେ ଖାଲି ଏତିକି ଜାଣ, ସିଏ ହେଉଛି ଜଣେ IPS।
What? IPS?
IPS ପାଇ ସାରିଲେଣି।
ୱାଓ!
ଖାଲି ଆପଏଣ୍ଟମେଣ୍ଟ ପାଇବାଟା ବାକି ଅଛି।
ତାହେଲେ ତାକୁ ପାଇବାର ତୋର ଅସୁବିଧା କୋଉଠି?
ମାମା, ଅଂଶୁମାନ ଗୋଟାଏ ଜିଦ୍, ସେ ଆପଏଣ୍ଟମେଣ୍ଟ ପାଇସାରିଲା ପରେ ମୋତେ ମ୍ୟାରେଜ କରିବ। ହେଲେ ମାମା, ସେତେବେଳେ ସିଏ ଯଦି ମୋତେ ଠକି ଦିଏ?
No, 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 no. ଆରେ, ତା ପୂର୍ବରୁ ଯେମିତି ହଉନା କାହିଁ ତୋତେ ତାକୁ ମ୍ୟାରେଜ କରିବାକୁ ହବ।
ହେଲେ ମାମା, କେମିତି? ଅଂଶୁମାନ ତ ମ୍ୟାରେଜ ପରେ ନାହିଁ। How can it possible?
ତୋ ମାମା ଅଛି ନା ୟାର। କଣ କରିବାକୁ ହବ ତୁ ମୋଠୁ ଶୁଣ।
Right, right Mama, you are 100% right.
My sweet.
ଆରେ ବୁଝିଲୁ ଭାଣିଜି, ତୋ ମାମା ତତେ ବଢ଼ିଆ ବୁଦ୍ଧି ଦେଇଥିବ, କାହିଁକି ନା ପ୍ରେମରେ ପରା ସେ ପିଜି କରିଛି। ହେ, ଶଳା ଭୁଲ ହେଇଗଲା ରେ, ଝିଅ ଆଗରେ ମାର ଇତିହାସ କଥା ଗୁଡ଼ାକୁ ଖୋଲି ଦଉଛି। ଆରେ ବୁଝିଲୁ ଭାଣିଜି, ଯାହା ହଉ ସବୁ କାମରେ ତ ମାମାକୁ ତୁ ଗୁରୁମା କରିଦେଲୁ। ଆରେ ପ୍ରେମ କରିବା କଥା ଛାଡ଼େ, ମାମା ଭଳିଆ ମଦ ପିଇଲୁ। ଇରେ ଫରକ କେବଳ ଏତିକି, ତୋ ମାମାର ଭ୍ୟାନିଟିରେ ମଦ, ହେଲେ ଭାଣିଜି ତୋ ମଦ।
କିରଣ, ତୁ ମଦ ପିଉଛୁ? ଛାଡ଼ ସେଗୁଡାକ, ଛାଡ଼।
I don't care. ଏ ମୁଁ କ'ଣ କଲି ନ କଲି ଏ କଥାରେ ମୁଣ୍ଡ ଖେଳାଇବାକୁ ତୁ କିଏ?
କିରଣ, ଆଲୋ ଏମିତି କ'ଣ କହୁଛୁ ଲୋ? ମଦ ନିଶାରେ ମୁଁ କିଏ ବୋଲି ଜାଣିପାରୁନୁ? ତୁ ତ ବଡ଼ ଭଉଣୀକି ଚିହ୍ନି ପାରୁନୁ।
ବେ ବଡ଼ ଭଉଣୀ ନୁହେଁ, କବେ ସାବତ ଭଉଣୀ।
ନାଇଁ, ସେ ସାବତ ଶବ୍ଦଟା କହନା ମୋ ଆଗରେ। କୌଣସି ପରିସ୍ଥିତିରେ ବି ମୁଁ ତ ସାବତ ଭଉଣୀ ହେଇପାରିବିନି। କିରଣ, ମୁଁ ତ ନିଜ ଭଉଣୀ, ତ ବଡ଼ ଭଉଣୀ ମୁଁ। ଏ ସାରା ଦୁନିଆକୁ ମୁଁ ପ୍ରମାଣ ଦେବି ତୁ ମୋ ସାନ ଭଉଣୀ, ଆମେ ଗୋଟିଏ ମାର ଦିଟା ଝିଅ।
ପ୍ରମାଣ ଦବୁ ତ?
ହଁ।
ଠିକ ଅଛି, ମୁଁ ମଦ ପିଉଛି, ନେ ତୁ ବି ମଦ
ନାଇଁ ନାଇଁ କିରଣ, ଏଇ ପାଗଳି, ତୁ ମଦ ପିଉଛୁ ଏକଥା ବାବା ଜାଣିଲେ କଣ ଭାବିବେ ତତେ?
ଏ ବାବା କଣ ଭାବିବେ ନ ଭାବିବେ, I don't care.
କିରଣ!
ବାବା ହଉଛନ୍ତି ମୋ ପାଇଁ ଗୋଟେ ଅଦରକାରୀ ମଣିଷ।
କିରଣ!
ମୋ ମାମା ଭଲ ତ ମୁଁ ଭଲ, ମୋ ମାମା ଅଛି ତ ମୁଁ ଅଛି, ଆଉ ମୋ ମାମା ନାହିଁ ତ ମୁଁ ବି ନାହିଁ।
My sweet baby. That's like a good girl.
ମାମା, ତମେ ଏଠି ଠିଆ ହେଇଛ, ତମରି ଆଖି ଆଗରେ କିରଣ ମଦ ପିଇବି ଘର ଭିତରକୁ ଚାଲିଗଲା। ଯାଅ ମାମା, କିରଣକୁ ମଦ ପିଇବାକୁ ମନା କର, ତମେ ତାକୁ ଅଟକାଅ ମାମା, ଯାଅ।
ସିଏ ମଦ ପିଇଲା, ତୋର କଣ ହେଇଗଲା ବେ? ହେଲେ ତୁ ଏପର୍ଯ୍ୟନ୍ତ କୁଆଡେ ଯାଇଥିଲୁ ମୁଁ ଶୁଣେ? ଏ ତତେ ପରା ବାରମ୍ବାର ମନା କରୁଛି ମୋ ଘରର ଗେଟ୍ ଡେଇଁ ବାହାରକୁ ଯିବୁନି ବୋଲି, ତତେ ଶୁଭୁଛି ନା ନାହିଁ ବେ?
କିରେ ସାବତ ଭାଣିଜି, ଆଉ ଚୁପ୍ ହେଇ ଠିଆ ହେଲୁ କାହିଁ? କହିଦେ କୋଉଠି ଯାଇଥିଲୁ, କାହା ପାଖକୁ ଯାଇଥିଲୁ?
ମାମୁଁ।
ବୁଝିଗଲି ଭାଣିଜି, ବୁଝିଗଲି, ତୁ ବାନା ଉଡେଇବାକୁ ଯାଇଥିଲୁ ଆଉ। ଆରେ ବୁଝିଲୁ ଅଲିଭା, ତୋ ନିଜ ଝିଅ ଯେମିତି ଭଲ ପାଉଛି, ତୋ ସାବତ ଝିଅ ସେମିତି କାହାକୁ ଭଲ ପାଉଛି ରେ?
ଏଇ ଏଇ ଏଇ, କାହାକୁ ଭଲ ପାଉଛୁ ତୁ? ମୋ ଅଜାଣତରେ କାହାକୁ ବାହା ହବାକୁ ମନ ବଳେଇଛୁ ବେ? ଏଇ, ଭୁଲିଗଲୁ କେମିତି ବେ? ଏ ଜନ୍ମରେ ତୋର ବାହାଘର ଅସମ୍ଭବ। ସ୍ୱାମୀ, ଶ୍ୱଶୁର, ଶାଶୁ ଘର ଏସବୁ ତୋ ଭାଗ୍ୟରେ ନାହିଁ। ତୋ ମଥାର ସିନ୍ଦୁର ମୁଁ ଜମା ଦେଖିପାରିବିନି, ତୋ ହାତର ଶଙ୍ଖ ମୁଁ ଜମା ସହି ପାରିବିନି। ତୋ ଶଙ୍ଖ ସିନ୍ଦୁର ଦେଖିଲେ ନା ତୋ ସ୍ୱାମୀଟାକୁ ମାରି ମୁଁ ତୋତେ ବିଧବା ସଜେଇ ଦେବି। ଏବେ ବି ସମୟ ଅଛି, କହବେ ମୋ କଥା ରଖିବୁ ନା ନାହିଁ?
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତମର କୋଉ କଥା ରଖିନି ଯେ ଆଜି ସାମାନ୍ୟ କଥାଟା ରଖିପାରିବିନି? ତମେ ଚାହୁଁନ ଯେତେବେଳେ ମୁଁ କାହା ସହିତ ବାହା ହେଇ ସଂସାର କରେ ବୋଲି, କାହିଁକି ମୁଁ ବାହା ହେବାକୁ ମନ ବଳେଇବି? କଥା ଦଉଛି ମାମା, ଏବେ ମୁଁ ତମକୁ କଥା ଦଉଛି, ତମରି ଝିଅ ହେଇ ସାରା ଜୀବନ ମୁଁ ତମରି ପାଖରେ ରହିବି।
Good, very good.
ବୁଝିଗଲି ମାମା, ଏବେ ମୁଁ ସବୁ ବୁଝିପାରିଲି। ତମେ ମତେ ଯେତେ ମାର, ଯେତେ ଗାଳି ଦିଅ, ହେଲେ ଏ ଘରେ ଅନ୍ୟମାନଙ୍କ ଅପେକ୍ଷା ତମେ ମତେ ବେଶୀ ଭଲ ପାଅ। କେବଳ ସେଇଥିପାଇଁ ତମ ପାଖ ଛାଡ଼ି ମତେ କୁଆଡ଼େ ଯିବାକୁ ଦବନି ନା।
ଚମତ୍କାର, ଅତି ଚମତ୍କାର। ମଦ କେତେ ସୁନ୍ଦର ସେ ଜିନିଷ, ଠିକ ଯେମିତି ଅମୃତ। ମଦକୁ ଯେ ପ୍ରଥମେ ବାହାର କରିଥିଲା, ତାକୁ ଯଦି ମୁଁ ଥରେ ଦେଖିବାକୁ ପାଆନ୍ତି, ମନ୍ଦିରରୁ ଠାକୁରଙ୍କୁ ଉଠେଇ ଦେଇ ମୁଁ ତାକୁ ସେଇ ଜାଗାରେ ବସେଇ ଦିଅନ୍ତି। ଧୂପ ଦୀପ ଦେଇ ମୁଁ ତାକୁ ପୂଜା କରନ୍ତି।
ବାବା, ବାବା, ଆପଣ ବି ମଦ ପିଇଛନ୍ତି ବାବା?
କିଏ କାହାର ବାବା? କିଏ କାହାର ଝିଅ? ତୁ ମୋତେ ବାବା ବୋଲି କାହିଁ ଡାକୁଛୁ? ମୁଁ ତ ବାବା ନୁହଁ କି ତୁ ମୋ ଝିଅ ନୁହଁ, କେହି ନୁହଁ, କିଛି ନୁହଁ, ବାସ୍।
ଠିକ, ଏକଦମ ଠିକ, ଠିକ କଥା କହିଛନ୍ତି ଆପଣ ମତେ। ମୁଁ ଆପଣଙ୍କ ଝିଅ ନୁହଁ, ମୁଁ ଆପଣଙ୍କର କେହି ନୁହଁ, କିଛି ନୁହଁ, ମୁଁ ଆପଣଙ୍କର କେହି ନୁହଁ।
ଚମତ୍କାର, ଅତି ଚମତ୍କାର।
କଣ ଚାଲିଛି ଏସବୁ?
ନମସ୍କାର ମ୍ୟାଡ଼ାମ।
What?
Eastern Opera, Eastern Opera, Eastern.